ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକରେ ଆଜି ବି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଯାହାକି ଭାରତ ସ୍ୱାଧୀନ ହେବା 78 ବର୍ଷ ପରେ ମଧ୍ୟ ଧରାକୋଟ ବ୍ଲକ ସାବା ପଞ୍ଚାୟତ ଭିତରେ ବାସ କରୁଥିବା ଅନେକ ଜନଜାତି ସମ୍ପ୍ରଦାୟ ଗ୍ରାମ୍ୟ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଥିବା ଦେଖିବାକୁ ମିଳିଛି। ଏହି ପଞ୍ଚାୟତରେ ଅନେକ ଆଦିବାସୀ ଗ୍ରାମ ରହିଥିବା ବେଳେ କିଛି ଗ୍ରାମରେ ଏବେ ବି ବିଜୁଳି ପହଞ୍ଚି ପାରିନାହିଁ, ଯେପରିକି ସେମାନେ ରାତ୍ରି ଅନ୍ଧାରକୁ ନିଜର କରିଦେଇଛନ୍ତି। କିଛି ଗାଁକୁ ଯିବା ପାଇଁ ରାସ୍ତା ନଥିବାରୁ ଗ୍ରାମବାସୀ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। କିଛି ଗାଁରେ ମୋବାଇଲ ନେଟୱାର୍କ ନଥିବାରୁ ମୋବାଇଲ ସେବା ଜନିତ ସେବା ସୁବିଧାରୁ ବଞ୍ଚିତ ରହୁଛନ୍ତି ଗାଁ ଲୋକେ। ଅନେକ ଗାଁରେ ଅଙ୍ଗନବାଡ଼ି ନଥିବା କାରଣରୁ ଅଙ୍ଗନବାଡ଼ିରେ ମିଳୁଥିବା ସୁବିଧା ଓ ସେବାରୁ ବଞ୍ଚିତ ଗ୍ରାମର ଶିଶୁ, କିଶୋରୀ ଓ ଗର୍ଭବତୀ ମହିଳା। ଅନେକ ଗାଁରେ ବିଦ୍ୟାଳୟ ନଥିବା କାରଣରୁ ଶିକ୍ଷାରୁ ବଞ୍ଚିତ ଅନେକ ଛାତ୍ରଛାତ୍ରୀ। ନିକଟରେ ଡାକ୍ତରଖାନା ନଥିବାରୁ ଅନେକ ସମୟରେ ରୋଗରେ ଛଟପଟ ହେଉଥିବା ରୋଗୀ ଓ ପ୍ରସୂତି ମହିଳାଙ୍କୁ ପାହାଡ଼ ଉପରୁ ଖଟିଆରେ ବୁହା ହୋଇ ମାଇଲ ମାଇଲ ଦୂର ଚାଲି ଚାଲି ନେବାକୁ ପଡ଼େ ଆମ୍ବୁଲାନ୍ସ ନିକଟକୁ। କିଛି ଅଞ୍ଚଳ ସମୁଦ୍ର ପତନରୁ ପ୍ରାୟ 1000 ଫୁଟ ଉପରେ ରହିଥିବାରୁ ସେହି ଅଞ୍ଚଳମାନଙ୍କରେ ଖରାଦିନ ହେଲେ ଜଳ ସଙ୍କଟ ସହ ଯୁଝିବାକୁ ପଡ଼େ। ଧରାକୋଟ ବ୍ଲକର ସାବା ପଞ୍ଚାୟତ ଅନ୍ତର୍ଗତ କୁଟୁଣିଗଣ୍ଡା ଗାଁ ସମସ୍ୟା ଘେରରେ ଛନ୍ଦି ହୋଇ ରହିଥିବା ଦେଖିବାକୁ ମିଳିଛି। ପ୍ରାୟ 30 ଗୋଟି ପରିବାରର 150ରୁ ଅଧିକ ଲୋକ ଏଠାରେ ବାସ କରନ୍ତି। କୁଟୁଣିଗଣ୍ଡା ଗ୍ରାମରେ ଥିବା ଅସୁବିଧା କଥା କହିଲେ ନ ସରେ। ଗ୍ରାମଟି ବନ ପାହାଡ଼ ଘେରା ଭିତରେ ଥିବାବେଳେ ସାବା ପଞ୍ଚାୟତରୁ ପ୍ରାୟ 7 କିଲୋମିଟରରେ ଗାଁକୁ ଯିବା ପାଇଁ ସଡ଼କ ସୁବିଧା ନଥିବାରୁ ଗ୍ରାମର ଲୋକେ ପଞ୍ଚାୟତରେ ମିଳୁଥିବା ସୁବିଧା ରାସନ ଚାଉଳ, ବାର୍ଦ୍ଧକ୍ୟ ଓ ଦିବ୍ୟାଙ୍ଗ ଭତ୍ତା ପାଇଁ ପ୍ରାୟ 7 କିଲୋମିଟର ଚାଲି ଚାଲି ଆସିବାକୁ ପଡ଼େ। ବେଳେବେଳେ ଅନ୍ୟ କାମରେ ସହରକୁ ଯିବା ପାଇଁ ମାଇଲ ମାଇଲ ଦୂର ଯିବା ପରେ ବସ୍ ଧରି ଯିବାକୁ ପଡ଼େ। ଅତି ଦୁଃଖର ବିଷୟ, ଭାରତ ସ୍ୱାଧୀନ ହେବାର 78 ବର୍ଷ ଓ ବିଗତ ସରକାର ଶାସନରେ 24 ବର୍ଷ ଥିଲେ ବି ସୁଧୁରି ପାରିଲା ନାହିଁ ଜନଜାତିମାନଙ୍କର ସମସ୍ୟା, ଦେଇପାରିଲେନି ମୌଳିକ ସୁବିଧା, ଦେଲେ କେବଳ ପ୍ରତିଶ୍ରୁତି। ଏବେ ଦେଖିବାକୁ ବାକି ରହିଲା ବର୍ତ୍ତମାନର ବିଜେପି ସରକାର କେବେ ଦେଉଛି ଆଦିବାସୀ ଲୋକଙ୍କୁ ସ୍ୱାଧୀନ, କେବେ ମିଳିବ ସରଳ ଆଦିବାସୀ ଲୋକଙ୍କୁ ମୌଳିକ ସୁବିଧା। ସରକାର ଏମାନଙ୍କ ପ୍ରତି ଦୃଷ୍ଟି ଦେଲେ ଉକ୍ତ ଜନଜାତି ଆଦିବାସୀ ସମ୍ପ୍ରଦାୟ ଲୋକମାନେ ଉପକୃତ ହୋଇପାରିବେ।
ଆଜ୍ଞା, ମୋ ନାଁ ଫିଲିମ ଗମାଙ୍ଗ।
କୋଉ ଗାଁ?
କୁଟୁଣିଗଣ୍ଡା।
ପଞ୍ଚାୟତ?
ସାବା।
କ'ଣ କହିବେ ଆଜ୍ଞା, ଆପଣଙ୍କ ଗାଁରେ ଆମେ ଶୁଣିବାକୁ ପାଇଲୁ ମୌଳିକ ସୁବିଧାରୁ ସମସ୍ତ ପୁରା ଗ୍ରାମବାସୀ ବଞ୍ଚିତ। କେତେ ବର୍ଷ ହେଲା ଅଭିଯୋଗ ଦେଲେଣି? କାହାକୁ କାହାକୁ ଅଭିଯୋଗ ଦେଇଛନ୍ତି? କ'ଣ କ'ଣ ସବୁ ସମସ୍ୟା ରହିଛି ଆଜ୍ଞା?
ଆଜ୍ଞା, ଆମର ଏ ଗାଁଟା ହେଉଛି 60ରୁ 70 ବର୍ଷ ହେଇପାରେ ହେଲାଣି, କିନ୍ତୁ ଏ ଗାଁ ପାଇଁ କୌଣସି ସରକାର ଆମକୁ ସହଯୋଗ କରୁନାହାନ୍ତି। ଏବେ ରାସ୍ତାଘାଟ ପାଇଁ ଆମକୁ ବେଶୀ ଅସୁବିଧା ହେଉଛି, କାହିଁକିନା ଏବେ ଜଣକୁ ଜ୍ୱର ହେଇଗଲା, ନହେଲେ ଗୋଟେ ମହିଳା ପ୍ରେଗନେଣ୍ଟ ଥିଲା ବୋଇଲେ ତାକୁ ଧରିକି ନେବାଟା ଆମକୁ ବହୁତ କଷ୍ଟ ହେଉଛି। ଏଇଠି ଆମ୍ବୁଲାନ୍ସ ବି ଆଇପାରୁନି। ଆମେ ତାକୁ କଟରେ ବୋହି ନେଲା ବେଳେ ହୁଏତ ଅଧ ବାଟରେ ଇଏଟା ହେଇଯାଉଛି, ନାଇଁ ତ କଷ୍ଟ ବି ହେଇଯାଉଛି। ସେଥିରେ ଆମକୁ ବହୁତ କଷ୍ଟ ହେଉଛି ରାସ୍ତାଘାଟ ନଥିବା ଯୋଗୁଁ। ଆଉ ପିଲାମାନେ ବି ଏଇଠି ବହୁତ ଅଛନ୍ତି। ଏଇଠି ଅଙ୍ଗନବାଡ଼ି ବି କିଛି ନାହିଁ। ଆମର ଅଙ୍ଗନବାଡ଼ି ଅଛି ଏଇଠି ପଟାଶାଳ, ଏଇଠୁ 3-4 କିଲୋମିଟର ହେଲେ ପିଲାମାନେ ଚାଲିକି ଯିବାଟା ତ ହେଉନି। ଆଉ ସେ ଅଙ୍ଗନବାଡ଼ି ଦିଦି ବି ସେମାନେ କେବେ ଆଉନାହାନ୍ତି କି ପୋଲିଓ ଦେବାକୁ ବି ଆଉନାହାନ୍ତି। ସେଇଠି ଆମକୁ ଡକାଉଛନ୍ତି ପିଲା ଯାକ ଆଉ ମାଆ ମାନେ ଯେଉଁ ଧରିକି ଯାଉଛନ୍ତି ଖରା ତରାରେ କି ବର୍ଷା ଇଏ ବର୍ଷା ଦିନରେ ହେଲେ ଯାଉଛନ୍ତି, ହେଲେ ସେମାନଙ୍କୁ ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମକୁ ଏଇଠି ଗୋଟେ ଅଙ୍ଗନବାଡ଼ି ସୁବିଧା କରନ୍ତୁ। ଏବେ ଆମର ଯେଉଁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ଆମର ବିଶ୍ୱାସ ଅଛି ସେ ଆମକୁ ସାହାଯ୍ୟ କରିବେ ବୋଲି ଆମର ଆଶା।
ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକରୁ ବାପୁନି ସେଠୀଙ୍କ ରିପୋର୍ଟ, A1 ଓଡ଼ିଶା।